ମାନ୍ୟବର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶଶକ୍ତିକରଣ ମନ୍ତ୍ରୀଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ ଓ ସମୀକ୍ଷା। ଜିଲ୍ଲା ପରିଷଦ ସଭାଗୃହ ରାୟଗଡ଼ାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶଶକ୍ତିକରଣ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସାମାଜିକ ସୁରକ୍ଷା ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତଥା ଆଇନ ବିଭାଗ ଶ୍ରୀ ଜଗନ୍ନାଥ ସରକା, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ଗୁଣୁପୁର ଶ୍ରୀ ରଘୁନାଥ ଗମାଙ୍ଗ, ମାନ୍ୟବର ଉପଦେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶ୍ରୀ ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅନୁସୂୟା ମାଝୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ ସୁଧାଦେବ ସିଂ, ମାନ୍ୟବର ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ରଶ୍ମି ରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ଭୀମସେନ ଶବର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଲାଲମୋହନ ରାଉତରାୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ଗମାଙ୍ଗ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ା ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଗୁଣୁପୁର ଶ୍ରୀ ଏଲ୍ ସନ୍ତୋଷ କୁମାର, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନିର୍ବାହୀ ଅଧିକାରୀ ପୌର ପରିଷଦ ରାୟଗଡ଼ା ଓ ଗୁଣୁପୁର ନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ, ସମସ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଭାଗର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଭାଗୀୟ ଅଧିକାରୀମାନଙ୍କୁ କିଭଳି ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ, ସେ ବିଷୟରେ ତାଗିଦ କରିଥିଲେ।
ନାଇଁ, ପ୍ରଥମେ ଗୋଟେ ଖୁସି ଖବର ଦେବି। ସେଇଟା ହେଲା ବିଜ୍ଞାନ ଓ କାରିଗରୀ ବିଭାଗ। ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଦୁଇଟି ପ୍ଲାନେଟୋରିୟମ୍ ମାନେ କାମ କରୁଛି। ଗୋଟିଏ ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଆଉ ଗୋଟେ ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ। ତୃତୀୟ ଦକ୍ଷିଣ ରାଜ୍ୟର ଦକ୍ଷିଣାଞ୍ଚଳରେ କୌଣସି ପ୍ଲାନେଟୋରିୟମ୍ ନଥିଲା। ତେଣୁ ରାୟଗଡ଼ାଠାରେ ଯେଉଁ ପ୍ଲାନେଟୋରିୟମଟି ହେଲା, ଏବେ ଖୁବ୍ ଶୀଘ୍ର ଇଏ ଉଦ୍ଘାଟିତ ହେବ। ତାହା ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ତାଙ୍କ ଅନୁମୋଦନ ଦେଲା ପରେ ସେ ଚୂଡ଼ାନ୍ତ ହେବ। ମୁଁ ଆଉ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା, ଏ ଦିଗରେ ତାଙ୍କର ବହୁତ ଅବଦାନ ଅଛି ପ୍ଲାନେଟୋରିୟମ୍ ଇଏରେ, ସିଏ ଆମେ ଉଦ୍ୟମ କରୁଛୁ ଯେତେ ଶୀଘ୍ର ସମ୍ମତି ଦେବେ, ସେଇଠି ଉଦ୍ଘାଟିତ ହେବ। କିନ୍ତୁ ଗୋଟିଏ ଖୁସିର କଥା, ରେକର୍ଡ଼ ଟାଇମ୍ରେ ଏ ପ୍ଲାନେଟୋରିୟମଟି ନିର୍ମାଣ ହେଇପାରିବ। ଆପଣ ସମସ୍ତେ ଜାଣିଛନ୍ତି, ବର୍ଷେ ଦେଢ଼ ବର୍ଷ ତଳେ ଦିଆହେଇଥିଲା, ଆପଣମାନେ ଥିଲେ। ଦ୍ୱିତୀୟ କଥାଟି ହେଲା, ସେଇ ପାଖାପାଖି ଗୋଟେ ସାଇନ୍ସ ପାର୍କ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ସେ ଦିଗରେ ମଧ୍ୟ କାମ ଖୁବ୍ ଶୀଘ୍ର ଚାଲିବ। କାରଣ ଏଠି ରାୟଗଡ଼ା ପାଖାପାଖି, ଏ ଯେଉଁ ଟାଉନ୍ ପାଖେ ଜାଗାର ଯେହେତୁ ଅଭାବ, କିନ୍ତୁ ସେଇ ସାମ୍ନାରେ ଜାଗାଟି ଆମେ ଇଏ କରୁଛୁ, ସେଠି ସାଇନ୍ସ ପାର୍କ ହେବ। ଦ୍ୱିତୀୟ କଥାଟି ହେଲା ଯେ ହେଇଗଲା ବିଜ୍ଞାନ ଓ କାରିଗରୀ ବିଭାଗ। ଦ୍ୱିତୀୟ କଥାଟି ହେଲା ଯେଉଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ରାୟଗଡ଼ାର ଯେଉଁ ସାମଗ୍ରିକ ଭାବେ ଦେଖାଗଲେ ଯେଉଁ ପାଖାପାଖି 11ଟି ବ୍ଲକ ଅଛି। ଏଠି ବିଭିନ୍ନ ବ୍ଲକରେ BSS ମାନେ ଅଛନ୍ତି, SSSO ଅଛନ୍ତି ଆଉ DSS ଅଛନ୍ତି। ଯାହା ସଂଖ୍ୟା ବା କର୍ମଚାରୀ ଉପସ୍ଥିତ ନାହିଁ, ଆମେ ତାକୁ ପୂରଣ କରିବା ପାଇଁ ଏବେ ସର୍ବୋଚ୍ଚ ଅଗ୍ରାଧିକାର ଦେବୁ। ଯେଉଁଠି ପ୍ରୋଗ୍ରେସ୍ ଆସିଷ୍ଟାଣ୍ଟ, ଯେଉଁମାନେ ପେନସନ୍କୁ ପ୍ରୋସେସ୍ କରନ୍ତି, ଅପଲୋଡ଼ କରନ୍ତି, ଏସବୁ ଜିନିଷ, ସେମାନଙ୍କ ସଂଖ୍ୟା ଠିକ୍ ଅଛି। ଗୋଟିଏ କଥା ମୁଁ ସବୁ ପଏଣ୍ଟ ଗୁଡ଼ିକୁ ନ ଯାଇ, ଗୋଟିଏ ସବୁଠୁ ବଡ଼ ଜିନିଷ ହେଲା ଯେ ଭୀମଭୋଇ ସାମର୍ଥ୍ୟ ଭିନ୍ନକ୍ଷମ ସମର୍ଥ BBSA camp, ଇଏ ଏଇଠି ଆପଣ ଜାଣିଛନ୍ତି, କୋଭିଡ଼ ଲାଗି ଏ ଶିବିର ବନ୍ଦ ଥିଲା। ୟା ଭିତରେ ଏଇ ଯେଉଁ ଚଳିତ ଏଇ ଯେଉଁ ମାର୍ଚ୍ଚ ପରଠାରୁ ଏ ଆର୍ଥିକ ବର୍ଷରେ ପାଖାପାଖି 27/9ରୁ ଆମର ଏ ପର୍ଯ୍ୟନ୍ତ, ଯେଉଁ ଏ ମାସ ଶେଷ ପର୍ଯ୍ୟନ୍ତ ପାଖାପାଖି ଇଏ କରିଛନ୍ତି। ଆପଣ ସେଇଟା ଖାଲି ଅପଲୋଡ଼ କରିଦେଲେ ହେବନି, ତା ଜେନେରେଟର ହେବା ଦରକାର। କାର୍ଡ଼ଟି ମିଳିଲେ ତା ଦେହରେ ଅନେକ ସୁବିଧା ସର୍ବଭାରତୀୟ ସ୍ତରରେ ମିଳିପାରିବ। ଏହା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ, BBSA camp ଏବଂ UDID portal। ଆଉ ଗୋଟିଏ କଥା ମୁଁ କହୁଛି ଯେ ଏଠି ଯେଉଁ ଜାତୀୟ ସାମାଜିକ NSAP pension, ଏଠି ପ୍ରାୟ ଯେଉଁ ଆଧାର ସିଡ଼ିଂ 99% ହେଇଛି, ଗୋଟେ ଭଲ ଜିନିଷ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଭଲ ଜିନିଷ। ଏବଂ UDID କଥା ଯେଉଁଠି ମୁଁ କହିଲି, ଇଏ ପାଖାପାଖି 50% ଏଠି ହେଇଯାଇଛି।
ଯେତିକି ଆମର ଇଏ ଥିଲା 18,000ରୁ ପାଖାପାଖି 9,200 ହେଇଛି। ଏବେ ଆମେ ଲାଗିଛୁ। ବର୍ତ୍ତମାନ ଆମେ କହିଲୁ ଯେ 24 ଘଣ୍ଟିଆ ଡାଟା ଏଣ୍ଟ୍ରି ଅପରେଟର ଦରକାର, ତାକୁ ଅପଲୋଡ଼ କରିବୁ। ତେଣୁ ତିନୋଟି ସିଫ୍ଟ ହେବ। ଧର ସକାଳ 8ରୁ 2, 2ରୁ 10, 10ରୁ ସକାଳ ପାଇଁ ତିନିଟି, ରାତିରେ ମଧ୍ୟ ତାକୁ ଅପଲୋଡ଼ିଂ ହେବ। UDID card, ସେଇଟା ପାଇଁ ସବୁଠୁ ଗୁରୁତ୍ୱ, BBS ଆଉ UDID card. ତାହେଲେ ଗୋଟେ ଲୋକ ଯେତେବେଳେ ଯାଉଛି ରେଲରେ ସୁବିଧା, ସେ କାର୍ଡ଼ ଦେଖିଲେ ରେଲ କନସେସନ୍ ବିଶେଷ କରି। ଆଉ ମଧୁବାବୁ ପେନସନ୍ ଆଉ NSAP ପେନସନ୍ରେ ପ୍ରାୟୋରିଟି ସେକ୍ଟର ଆମେ ଦେଖି ଦେଉଛୁ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଆଉ ୱିଡୋ। ଏଇଟିକି ଆମେ ଦେଉଛୁ। କିଛି ଅଭିଯୋଗ ଥିଲା ଯେ ଘର ଦୁଆରେ ପେନସନ୍ ବୃଦ୍ଧ ବୃଦ୍ଧା ଏସବୁ ପାଇଁ। ଆପଣ ଜାଣି ଖୁସି ହେବେ ଯେ ଷ୍ଟେଟ୍ ବ୍ୟାଙ୍କ ଏସବୁର ବର୍ତ୍ତମାନ ଆମେ ଷ୍ଟେଟ୍ ବ୍ୟାଙ୍କ ପ୍ରାୟୋରିଟି ସେକ୍ଟର ସୁଧୀର ଆସ ଏଠିକି ଏସବୁ ଆମେ ତାକୁ ଅଧିକ ବ୍ୟାଙ୍କ ମିତ୍ରମାନେ ଆପଏଣ୍ଟମେଣ୍ଟ ହେଇଛି। 100 କେତେ ବ୍ୟାଙ୍କ ମିତ୍ର ରାୟଗଡ଼ା ଜିଲ୍ଲା ପାଇଁ ହେଇଛନ୍ତି, ଯେଉଁମାନେ ବିଶେଷ କରି ଆପଣଙ୍କର ଦେଖିବେ ବୁଢ଼ା ବୟସ ଅତୀତ ହେଇଗଲେ ହାତ ଟିକେ ଥରେ ବା ଯେଉଁ ଆଧାର ଆଇଡେଣ୍ଟିଫିକେସନ୍ ବେଳକୁ ସେ ହାତରେ ଆଙ୍ଗୁଠି ଫାଙ୍ଗୁଠି ଥରିଲା ହେଲେ ସେମାନେ ଆଉ ଠିକ୍ ଭାବରେ ଦେଇପାରନ୍ତିନି ବା ଏଇ ଯେଉଁ ଆଖି ଆଇରିସ୍। ସେଥିପାଇଁ ଆମର ପ୍ରତି ବ୍ଲକ, ଆପଣ 11ଟା ବ୍ଲକ, ସେଠି ଆମର ଗୋଟିଏ ଆଧାର ଅଥେଣ୍ଟିକ୍।
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।